ଅପରେସନ ସିନ୍ଦୁର ବା ଭାରତ ପାକିସ୍ତାନ ଭିତରେ ଯୁଦ୍ଧ, ୟାକୁ କୁଆଡ଼େ ଡୋନାଲ୍ଡ ଟ୍ରମ୍ପ ହିଁ ବନ୍ଦ କରିଛନ୍ତି। ଏକଥା ଡୋନାଲ୍ଡ ଟ୍ରମ୍ପ ନିଜେ କହୁଛନ୍ତି, ବହୁବାର କହୁଛନ୍ତି। କୌଣସି ଉପଲବ୍ଧ ସୁଯୋଗ ଆଉ ମଞ୍ଚରେ ଏ କଥା କହିବାକୁ ସେ ଭୁଲୁନାହାନ୍ତି କି ସେ ହିଁ ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ତାକୁ ବନ୍ଦ କରିଛନ୍ତି, ଦୁଇ ନ୍ୟୁକ୍ଲିୟର ପାୱାର ମଧ୍ୟରେ ଫାଇଟକୁ ବନ୍ଦ କରିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ସେ ରକ୍ଷା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଏ କଥାକୁ କିଏ ବିଶ୍ୱାସ କରୁ ନ କରୁ, ଭାରତରେ ଅପୋଜିସନ ୟାକୁ ବିଶ୍ୱାସ କରୁଛି, ୟାକୁ ଗ୍ରହଣ କରୁଛି ଆଉ ୟାକୁ ତାର ରାଜନୈତିକ ଗୋଟେ ବଡ଼ କ୍ୟାମ୍ପେନର ଆଧାର କରିଛି। ଅପରେସନ ସିନ୍ଦୁର ପରି ଗୋଟେ ସକ୍ସେସଫୁଲ ଆଣ୍ଟି ଟେରର କ୍ୟାମ୍ପେନର ବେନିଫିଟକୁ, ତାର ମାସିଭ ବେନିଫିଟକୁ ଭାରତୀୟ ଜନତା ପାର୍ଟି ସରକାର ପାଖକୁ ଯେମିତି ନ ଯିବ, ତାକୁ ଚେକ୍ କରିବା ପାଇଁ ଯେଉଁ ବଳ ଦରକାର, ସେଇ ବଳ ସହିତ ଅପୋଜିସନ ଡୋନାଲ୍ଡ ଟ୍ରମ୍ପଙ୍କର ଏ କଥାକୁ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବ୍ୟବହାର କରୁଛି। ବାକି ପାକିସ୍ତାନ ବିଶ୍ୱାସ କରୁଛି ଆଉ ପାକିସ୍ତାନ ତ ଏଥିପାଇଁ ଧନ୍ୟବାଦ ଜଣାଇଛି। 10 ତାରିଖ ଦିନ ଯେତେବେଳେ ଅପରେସନ ସିନ୍ଦୁର ସିଜଫାୟାର ଆନାଉନ୍ସମେଣ୍ଟ ହେଲା, ସେଇଦିନ ରାତିରେ ଶହବାଜ ସରିଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ସାରା ବିଶ୍ୱକୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି କି ସେମାନଙ୍କ କାରଣରୁ ଏ ଅପରେସନ ସିନ୍ଦୁର ବା ଏଇ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହେଲା। ସେଥିରେ ସେ ପ୍ରମୁଖ କ୍ରେଡିଟ୍ ଡୋନାଲ୍ଡ ଟ୍ରମ୍ପକୁ ଦେଇଛନ୍ତି। ବାକି ଆମେରିକାର ରାଷ୍ଟ୍ରପତି, ପୃଥିବୀର ସବୁଠାରୁ ପାୱାରଫୁଲ, ଗୋଟେ ଦେଶର ସବୁଠାରୁ ପାୱାରଫୁଲ ବ୍ୟକ୍ତି, ବାରମ୍ବାର ଏକଥା କହିବାକୁ କାହିଁ ପଡୁଛି ତାଙ୍କୁ କି ସେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦ କରିଥିଲେ ବୋଲି? ଏ କ୍ରେଡିଟ୍ ପଛରେ ସେ ଏମିତି ପଡ଼ିଛନ୍ତି କାହିଁକି? ଭାରତ ତାକୁ ସ୍ୱୀକାର କରୁନି, ଏପର୍ଯ୍ୟନ୍ତ ସ୍ୱୀକାର କରିନି, ତାକୁ ଖାରଜ କରିଛି। ଯଦିଓ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଏ ପର୍ଯ୍ୟନ୍ତ କହିନଥିଲେ। 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଗୋଟେ ଟେଲିଫୋନିକ କନଭରସେସନର ସୁଯୋଗକୁ ଉପଯୋଗ କରିଛନ୍ତି। ସେଠି ସେ ଏ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ବା ସିଜଫାୟାର ପାଇଁ କୌଣସି ଥାର୍ଡ ପାର୍ଟିର ଇଣ୍ଟରଭେନସନ ହେଇନଥିଲା ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଆମେରିକା ତରଫରୁ ଯାହା କୁହାଯାଉଛି ବା ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି କି ସେ ଏ ଟ୍ରେଡ୍ ମାଧ୍ୟମରେ, ଟ୍ରେଡ୍ କଥାକୁ ଉଠେଇକି ବା ଟ୍ରେଡ୍ ପ୍ରସ୍ତାବ ଦେଇକି ବା ଭୟ ଦେଖେଇକି ଭାରତ ପାକିସ୍ତାନକୁ ଯୁଦ୍ଧରୁ ଓହରି ଯିବା ପାଇଁ କନଭିନ୍ସ କରିଥିଲେ ବା ଫୋର୍ସ କରିଥିଲେ, ଯାହାକୁ ଯିଏ ଯେମିତି ଇଣ୍ଟରପ୍ରିଟ କରୁ। ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସେଦିନର 35 ମିନିଟର ଏ ଡିସ୍କସନରେ ସ୍ପଷ୍ଟ କରିଦେଇଛନ୍ତି କି ଏ ପର୍ଯ୍ୟନ୍ତ ଅପରେସନ ସିନ୍ଦୁର ଶେଷ ହେଇନି, ଇଏ କେବଳ ଗୋଟେ ପଜ୍ ଷ୍ଟେଟରେ ଅଛି। କୌଣସି ସମୟରେ ବି ଆରମ୍ଭ ହେଇପାରେ। ପାକିସ୍ତାନର କୌଣସି ମିସ୍ ଆଡଭେଞ୍ଚରକୁ କଡ଼ା ଜବାବ ଦିଆଯିବ। ଏକଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ କଥାକୁ ଫରେନ୍ ସେକ୍ରେଟାରୀ ତାଙ୍କର ଗୋଟେ ଷ୍ଟେଟମେଣ୍ଟରେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ କଥାକୁ ଅପୋଜିସନ ବିଶ୍ୱାସ କରୁନି। ସେ ଏହାକୁ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କୁହନ୍ତୁ ବୋଲି ଦାବି କରୁଛନ୍ତି ବା ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ଯାହିଁ ତାକୁ ବିଶ୍ୱାସ କରିବେ। ବଟ୍ ଇଏ ଯାହା ହଉ, ଇଏ ତ ପ୍ରଧାନମନ୍ତ୍ରୀଙ୍କ ସାଇଡ଼ର କଥା। ବାକି ଡୋନାଲ୍ଡ ଟ୍ରମ୍ପ ଏତେ ବାରମ୍ବାର କାହିଁକି କହୁଛନ୍ତି? 10 ତାରିଖ ଦିନ ସିଜଫାୟାର ହେଲା, ଆଜି ହେଲା 20 ତାରିଖ। ଏ 40 ଦିନ ଭିତରେ ସେ ଅତି କମରେ 14-15 ଥର କହିସାରିଲେଣି। ଅର୍ଥାତ୍ ପ୍ରତି 2-3 ଦିନ ଥରେ ସେ ବାହାରି ଆସିକି କହୁଛନ୍ତି କି ସେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିଥିଲେ।
ଭାରତ ଯଦି ସ୍ୱୀକାର କରୁନି, ପ୍ରଧାନମନ୍ତ୍ରୀ ନିଜେ କହିସାରିଲେଣି, ତା ପୂର୍ବରୁ ଫରେନ୍ ସେକ୍ରେଟାରୀ, ଫରେନ୍ ମିନିଷ୍ଟର ବି କହିସାରିଛନ୍ତି। ତ ସତ କିଏ କହୁଛି? ଏ ସିଜଫାୟାର ବାଇଲାଟେରାଲ, ଭାରତ ଆଉ ପାକିସ୍ତାନ ମଧ୍ୟରେ ବାଇଲାଟେରାଲ, ଏଥିରେ କୌଣସି ତୃତୀୟ ପକ୍ଷର ଦାବି ନାହିଁ, ଏଥିରେ କୌଣସି ତୃତୀୟ ପକ୍ଷର ଭୂମିକା ନାହିଁ, ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ଏକଥା ସତ ନା ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି କି ସେ ହିଁ ଯୁଦ୍ଧ ବନ୍ଦ କରିଛନ୍ତି? ୟା ଭିତରୁ ଦୁଇ ଜଣଙ୍କ ଭିତରୁ ଜଣେ ସତ କହିପାରନ୍ତି। ଏମିତି ସମ୍ଭାବନା ଅଛି କି ଦୁଇ ଜଣ ଯାକ ସତ କହୁଥିବେ? ପ୍ରଧାନମନ୍ତ୍ରୀ ବି ସତ କହୁଥିବେ, ଡୋନାଲ୍ଡ ଟ୍ରମ୍ପ ବି ସତ କହୁଥିବେ, ସେ ତାଙ୍କ ତରିକା ସତ କହୁଥିବେ, ପ୍ରଧାନମନ୍ତ୍ରୀ ତାଙ୍କ। ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଦାବି ହଉଛି, ଡୋନାଲ୍ଡ ଟ୍ରମ୍ପ ଯୋଉ ଦାବି କରୁଛନ୍ତି କି ସେ ଯୁଦ୍ଧ ବନ୍ଦ କରିଛନ୍ତି, ସେ କେମିତିଆ ହେଇଥାଇପାରେ? ଦୁଇ ପ୍ରକାରର ସମ୍ଭାବନା। ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କ ସହିତ ବା ଡୋନାଲ୍ଡ ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନ ମୋଦିଙ୍କ ସହିତ କଥାବାର୍ତ୍ତା ହେଇଥିବ, ଡୋନାଲ୍ଡ ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନ କଥାବାର୍ତ୍ତା ହେଇଥିବ ପାକିସ୍ତାନ ସହିତ, ସରିଫ ହୁଅନ୍ତୁ ବା ମୁନିର, ଆସିମ ମୁନିର ହୁଅନ୍ତୁ, କାହା ସହିତ ବି ଉଭୟଙ୍କୁ କନଭିନ୍ସ କରେଇଥିବେ ବା ଉଭୟକୁ ଇନଫ୍ଲୁଏନ୍ସ କରିଥିବେ ବା ପ୍ରେସରାଇଜ କରିଥିବେ, ତାପରେ ସେମାନେ ରାଜି ହେଇଥିବେ। କିନ୍ତୁ ପ୍ରଧାନମନ୍ତ୍ରୀ, ଭାରତ ସରକାର ଆମେରିକାର ଭାରତ ସହିତ ଏ ଦିଗରେ କୌଣସି କଥାବାର୍ତ୍ତା ହେଇଥିବାକୁ ସ୍ୱୀକାର କରୁନାହାନ୍ତି, ସିଧା ଖାରଜ କରିଦେଇଛନ୍ତି। ତେବେ ଏମିତି ସମ୍ଭାବନା ହେଇଥିବ କି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଇନଫ୍ଲୁଏନ୍ସ ବା ଫୋର୍ସ କରିଥିବେ କି ସେ ଯାଇକି ଭାରତକୁ ରିକ୍ୱେଷ୍ଟ କରୁ ସିଜଫାୟାର ପାଇଁ, ତାପରେ ପାକିସ୍ତାନ ବୋଧ ହୁଏ ଏ ପ୍ରେସରରେ ହଉ ବା ତାର ଆବଶ୍ୟକତାର କାରଣରୁ ହଉ, ଯୋଉ ଆଭେଲେବଲ ଚ୍ୟାନେଲ ଥିଲା ଡିଜିଏମ୍ଓ ମାଧ୍ୟମରେ ଭାରତକୁ ଗୁହାରି କରିଥିବେ ଏବଂ ଏ ସିଜଫାୟାର ହେଇଥିବ, ଯାହାର କ୍ରେଡିଟ୍ ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି। ଏମିତି ହେଇଥିବାର ସମ୍ଭାବନା ଏଇଥିଲା କି 7 ତାରିଖ ଦିନ ଆରମ୍ଭ ହେଇଥିବା ଅପରେସନ 10 ତାରିଖ ବେଳକୁ ଭାରତର ସେନା ପାକିସ୍ତାନର ଭୟଙ୍କର କ୍ଷତି କରିସାରିଥିଲା। ତାର 9 ଟେରର କ୍ୟାମ୍ପ ନଷ୍ଟ କରିଦେଇଥିଲା, ଏୟାର ବେସ୍କୁ ହିଟ୍ କରିଥିଲା, ଆର୍ମି ଇନଷ୍ଟଲେସନକୁ ହିଟ୍ କରିସାରିଥିଲା। ବୋଧହୁଏ ଆଉ 2-3 ଦିନର ଯୁଦ୍ଧ ଯଦି ହେଇଯାଇଥାନ୍ତା, ଆଉ ପାକିସ୍ତାନର ସତ୍ତା ହିଁ ରହିନଥାନ୍ତା ଆଉ ବହୁତ ବଡ଼ କ୍ଷତି ହେଇଯାଇଥାନ୍ତା। ତ ଯୁଦ୍ଧରୁ ବାହାରିବା, ଯୁଦ୍ଧରେ କ୍ଷତିକୁ ସମ୍ଭାଳିବା ଅବସ୍ଥାରେ ପାକିସ୍ତାନ ନଥିଲା। ଆଉ ବର୍ତ୍ତମାନ ଯୋଉ ଜିଓ ପଲିଟିକାଲ ସିଚୁଏସନ ତିଆରି ହେଇଛି, ତାକୁ ଦେଖିଲେ ମନେ ହେଉଛି ସେତେବେଳେ ଆମେରିକା ମଧ୍ୟ ଯୁଦ୍ଧ ଚାହୁଁନଥିଲା, ଭାରତ ପାକିସ୍ତାନର କନଫ୍ଲିକ୍ଟ ଲମ୍ବା ଟାଣୁ ବୋଲି। ଏମିତି କିଛି ବର୍ତ୍ତମାନ ଦେଖିଲେ ଜଣାପଡ଼େ। ଏଇ ଯୋଉ ଇରାନ ଇସ୍ରାଏଲ ଯୁଦ୍ଧ ହେଉଛି ଆଉ ଆମେରିକାର ଆସିମ ମୁନିରକୁ ବର୍ତ୍ତମାନ ଡାକିକି ତାଙ୍କର ଲଞ୍ଚକୁ ଇନଭାଇଟ୍ କରିବା, ଏସବୁ ଦେଖିଲା ପରେ ଗୋଟେ ଧାରଣା ସୃଷ୍ଟି ହେଉଛି ବା ଗୋଟିଏ କଥା ପାଖାପାଖି ନିଶ୍ଚିତ ହେଉଛି, ଯାହାକି ସମୀକ୍ଷକ କହୁଛନ୍ତି କି ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚାହୁଁନଥିଲେ ଭାରତ ପାକିସ୍ତାନର କନଫ୍ଲିକ୍ଟ ଲମ୍ବା ଟାଣୁ। ତା ଛଡ଼ା ପାକିସ୍ତାନ ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରର ଟ୍ରେଡ୍ ରିଲେସନ ବି ପ୍ରଶ୍ନ କଥାକୁ ଆସୁଛି। ତେଣୁକରି ଉଭୟ ପକ୍ଷ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିଲେ, ପାକିସ୍ତାନ ଆଉ ଆମେରିକା। ଭାରତ ପକ୍ଷରେ କଥା ହେଲା, ଯେହେତୁ ଭାରତ ତାର ଅବଜେକ୍ଟିଭ ହାସଲ କରିସାରିଥିଲା, ତେଣୁ ଏ ଯୁଦ୍ଧକୁ ଆଉ ଲମ୍ବା ଟାଣିବାର କୌଣସି ଆବଶ୍ୟକତା ବା ଔଚିତ୍ୟ ଭାରତ ଅନୁଭବ କରୁନଥିଲା ବା ଯୁଦ୍ଧ ବନ୍ଦ ହେଇଗଲେ ଭାରତର ସେମିତି କିଛି ବଡ଼ କ୍ଷତି ହେବ ନାହିଁ। ତେଣୁ ଏ କାରଣରୁ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ପାଇଁ ଦୁଇ ପକ୍ଷକୁ କନଭିନ୍ସ କରିବା ଅପେକ୍ଷା ପାକିସ୍ତାନକୁ କନଭିନ୍ସ କରାଇଛନ୍ତି, ପାକିସ୍ତାନକୁ ଫୋର୍ସ କରିଛନ୍ତି, ପାକିସ୍ତାନ ରିକ୍ୱେଷ୍ଟ କରିଛି ଭାରତକୁ, ତାପରେ ଏ ଯୁଦ୍ଧ ବନ୍ଦ ହେଇଛି।